ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆପଣମାନେ ଦେଖୁଥିବେ, ଜାଗା ଚେଞ୍ଜ ହେଇଯାଇଛେ। ତ ଆକ୍ଚୁଆଲି ମୁଇଁ ଆସିଯାଇଛେ ଆମର୍ ଘରକେ, ଆମର୍ ଘରକେ ମାନେ ମୋର୍ ମା ଘର୍ ବିନକା ଆସିଛେ। ଦିନକର 2 ଦିନ ଲାଗି ଖାଲି ଆସିଛେ। ତ ଆସ୍ଲା ପରେ ଇନ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ, ଆଗରୁ ନାଇଁ କରିନ। ତ ଚାଲୁନ୍ ଫେର୍ ଯେନୁ ଜାଣା ହେବା, ସାଙ୍ଗମାନେ ସବୁ ଅଛି ଏନ୍ତା କିଛିଟା ପ୍ଲାନିଂ, ତ କଣ୍ଟିନ୍ୟୁ କର୍ମା ଭିଡ଼ିଓ। ଏଇଟା ଚାଲିଛେ ବିରିୟାନୀ ଖାନା। ଆଉ ଆମେ ଯେବେ ଗଲେ ନାଇଁ, ମୋର୍ ଭାଇ ବିରିୟାନୀ ବନେଇକି ରଖିଥିସି। ମୋର୍ ଭାଇ ବହୁତ ବଢ଼ିଆ ବିରିୟାନୀ ବନାସି ଆକ୍ଚୁଆଲି। ଦେଖୁନ୍, ଏଇଟା ଆମର୍ ବଚ୍ଚା ପାର୍ଟି, ଆମର୍ ଛୁଆମାନେ ଖାଇ ବସିଛନ୍। ଚାଲିଛେ ଏଇଟା ବିରିୟାନୀ ଖାନା ସମସ୍ତଙ୍କର। ବେଶୀ ମୁଇଁ କିଛି ଭିଡ଼ିଓ ନାଇଁ କରିନ, ଟିକେ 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 ଭିଡ଼ିଓ କରିଛେଁ। ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ୍ ଲାଗ୍ବା ବୋଲି ଆଶା କରୁଛେଁ। ଏଇଟା ଦେଖୁନ୍, ଆମର୍ ଲଡ୍ଡୁକେ ଆସିକିରି ଉଲେଇ ହଉଛେ ସେଇଟା। ଏନ୍ତା କରସି, ପୁରା ଖେଚଡ଼ି ନେଇଯାଉଛି ଇହାଦେ। ଆଉ ନାଇଁ କହୁନ ଯେନ୍ ଜିଦ୍ଦି କରୁଛେ, ବାକି ଏତେ କ୍ୟୁଟ୍ ଲାଗୁଛେ ତାର୍ ସବୁ ଇହାଦେ ଆକ୍ଟିଭିଟିଜ୍ ମାନେ ନାଇଁ କହୁନ, ତାର୍ ବହୁତ ବଢ଼ିଆ ଲାଗ୍ସି। ସେ କେତେ ସୁନ୍ଦର ଡାକ୍ସି। ତାରପରେ ସେଟା ଖାନା ପିନା ସବୁ ସରିଲା ପରେ ଏଇଟା ଆମର ଚାଲିଛି ଇହାଦେ ମୁଡ଼କୁ ବନା। ତ ମାମା ଏଇଟା ମୁଡ଼କୁର, ଦିଦି ଆଉ ମାମା କରୁଛନ୍ ଏଇଟା ସବୁ ମୁଡ଼କୁର ପ୍ରିପାରେସନ୍, ଆଉ ମୁଇଁ ଭିଡ଼ିଓ ବନଉଛେ। ତ ଏଇଟା ବେସନ ଆରୁ ଚାଉଲ୍ କେ ନେଇକେ ଚାଉଲ୍ ଗୁଣ୍ଡ ଆମର ତାର୍ ମାନେ ଅରୁଆ ଚାଉଲର ଗୁଣ୍ଡ ମୁଇଁ ତ ଦେଖେଇଥିଲି ଥରେ, ପୁରା ମୁଡ଼କୁର ପ୍ରୋସେସଟା ଦେଖେଇଥିଲି। ଆଉ ସେତିକି ଦିଆହେଲା ଗରମ ତେଲ ଆଉ ବେସନ, ବୋଲେ କି ଯେତିକି ଚାଉଳ ଦେବେ ତାର କମ୍ ଦେବେ ବେସନ। ସେଇଟା ଆମର ଚୁଟକିକେ ଦେଖୁନ୍, ଉତ୍ପାତ ହଉଥାଏ। ତ ମୁଇଁ କାଣା କାଣା କହୁଥିଲି ତାହାକେ, ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ହଉଛେ ନ। ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ତାର୍ କେତେ କଥା ଶୁନବେ, ଦେଖିବେ କେତେ କଥା ସେ କହୁଛେ, କେତେ କଥା ଏଇଟା କରୁଛି। ମୁଇଁ ଦୁଇଟା ପାର୍ଟ ଛୋଟ ଛୋଟ ଭିଡ଼ିଓ କରିଦେଉଛେଁ, କାଁ କରିକି ସବୁ ଯଦି ଗୋଟେ ଭିଡ଼ିଓରେ ଦେମି ମତେ ଲମ୍ବା ହେଇଯିବା, ଭଲ୍ ନାଇଁ ଲାଗେ। ତ ଏଇଟାକେ ଭଲସେ ଇହାଦେ ମାମା ଏଇଟାକେ ମିଶଉଛେ, ତାରପରେ ଏଇଟାକେ ଚିଟକା ହେବା। ତାରପରେ ଏଇଟା କରାହଉଛି ପିଠାର ପ୍ରିପାରେସନ୍, ଦିଦି ବନଉଛି ଏଇଟା। ମୁଇଁ କହିଲି କି ଦିଦି, ମତେ ଚାଉଲ ପିଠା ବହୁତ ଭଲ୍ ଲାଗ୍ସି, ବହୁତ ଦିନ ନାଇଁ ଖାଇବାର୍ ତେଲି କହିଲି ବୋଲେ ଦିଦି ମୋର୍ ଲାଗି ଏଇଟା ପିଠା କରିଦଉଛି। ତ ଏଇଟା ଚାଉଲ ଗୁଣ୍ଡ ଆରୁ ଚୁନା ଥିଲା କହୁନ୍ ତ, ଆର୍ ଟିକେ ବାକି ସେଥି ଅଟା ମିଶା ହେଇଛି, ଖାଲି ଚାଉଲ ଭଲ୍ ନାଇଁ ଲାଗେ ବୋଲିକିରି। ତ ଟିକେ ଚୁନା ଦିଆହେଇଛି ସେଥିରେ, ଆଉ ସେଟାକେ ତାରପରେ ଦିଆହେଲା ଏଇଟା ଚିନି। ଦେଖୁନ୍, ଏଇଟା ଚିନିକେ ନେଇକେ ଦିଦି ସେଥି ମିଶେଇ ଦେସି, ଆଉ ଚିନିକେ ମିଶେଇ ଦେଇକି ଯଦି ଘାଣ୍ଟବେ ନେଇକେ ବହୁତ ବଢ଼ିଆ ହେସି। ସେଥି ଯେନ୍ ଗୁଟଲି ଗୁଟଲି ଟାଇପ୍ର ନେଇକେ ନାଇଁ ରହେ ବିଲକୁଲ ବି। ଏନ୍ତା କରବେ ଆପଣମାନେ ଯେତେବେଲେ ସୁଜିରେ ବି ଏନ୍ତା କଲେ ବି ଚଲସି, ସୁଜି ବି ମିଶେଇ ଦେଇପାରବେ। ତାରପରେ ଏଇଟା ବସା ହେଇଛେ ପାଏନ୍। ତାରପରେ ମୋର୍ ଚୁଟକି ଏଇଟା ତାର ଚାଲିଛେ, ତାର ପାଏନ୍ ବୋତଲ ଧରିକି ଏଇଟା କାଣା କାଣା କରୁଥିଲା। ତ ତାର୍ ବାପା ଏଇଟା କାଣା କହୁଥିଲା ତାକେ। ସବୁବେଲେ ଖାଲି ସେ ମୋର୍ ବାପାଙ୍କର୍ ସାଙ୍ଗେ ନେଇକେ ସେ ବାହାରକେ ବୁଲି ଯିମି, ଖେଲି ଯିମି, ଏଇଟା ଚାଲିଛେ ନ ତାର୍। ତ ପାଏନ୍ଟା ଫୁଟିଗଲା, ସେଥି ଦିଦି ଇଲାଇଚି ଟିକେ ପକେଇଥିଲା, ଆର୍ ଟିକେ ଏଇଟା ଚାଉଲ୍ ଗୁଣ୍ଡକେ ଟିକେ ଘୋଲ୍ ବନେଇକିରି ସେଥି ଦେଇ ଦଉଛେ। ଦେଖୁନ୍, ଆଉ ଏଟାକେ ଟିକେ ଘାଣ୍ଟି ଦେମା ଇହାଦେ। ଆଉ ଚାଉଲର ପିଠା ନାକି ମତେ ବହୁତ ପସନ୍ଦ। ବହୁତ ଦିନ ପରେ ଏଇଟା ମୁଇଁ ଚାଉଲ ପିଠା ଖାଇଥିଲି। ଆକ୍ଚୁଆଲି ମୋର୍ ମଝିଆ ଦିଦି ନାଇକେ ସବୁ ଜାନ୍ସି ଆଉ ସବୁ କରିପାରସି ବି ଫଟାଫଟ, ତାର୍ ଦ୍ୱାରା ସବୁ ହେସି। ସେ ବହୁତ କାମ କରିପାରସି ଆକ୍ଚୁଆଲି, ସମସ୍ତଙ୍କନୁ ଆମର ବେଶୀ କାମ କର୍ସି। ତ କେବେ ନାଇଁ ହଦରେ କେନ୍ସି କାମ କେସି। ତାର୍ ପରେ ଏଇଟା ଟିକେ ଦିଆ ହଉଛି ନଡ଼ିଆ, ଚିନି ତ ଦିଆ ହେଇଛେ, ତାରପରେ ନଡ଼ିଆ ଟିକେ ନେଇକେ କୁରିକିରି ଦେଇ ଦେଇଛୁଁ। କମ୍ ହିଁ କରିଥିଲୁ, ଖାଲି ମୋର୍ ଲାଗି ବୋଇଲି ବେଲେ ସମସ୍ତେ ଟିକେ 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 ଖାଇଥିଲୁ ଏଇଟା। ତାରପରେ ଏଇଟା ଦିଆ ହେଇଛେ। ଦେଖୁନ୍, ମୁଇଁ ସାଇଡ଼୍ ଆଡ଼ୁ ଟିକେ ଘାଣ୍ଟୁଥିଲି। ହେଇଗଲା, ଦେଖୁନ୍, ଆମର୍ ଜନ୍ତନୀଟା ହେଇଗଲା। ତାରପରେ ଏଇଟାକେ ଢାପିକିରି ସିଝବାର୍ ଲାଗି 2 ମିନିଟ୍ ଛାଡ଼ିଦେମା। ଦେଖୁନ୍, ପୁରା ସିମ୍ କରିକିରି। ତାରପରେ ଏଇଟା ହେଇଗଲାନ ଆମର୍ ମୁଡ଼କୁର ମାନେ ଏଇଟା କରାହେଇଥିଲା ବି, ଆଉ ପିଠାର ଜନ୍ତନୀଟା ବି ସାଇଡ଼୍ରେ ରଖାହେଇଛି। ଆଉ ସାଇଡ଼୍ରେ ଏଇଟା ଥିଲା, ରାତିରେ ବନା ହେବା ଛୋଲେ ଭଟୁରେ, ତ ମାମା ଏଇଟା ଛୋଲେ ମାନେ ଚଣାକେ ବତୁରେଇ ଦେଇଥିଲା। ତ ଏଇଟା ଦେଖୁନ୍, ମୁଡ଼କୁ ଭଟୁରେ ବି କେନ୍ତାକିରି ବନା ହେଲା, ସେଟା ବି ମୁଇଁ ରେସିପିଟା ଆପଣମାନଙ୍କୁ ଦେମି। ତାପରେ ଏଇଟା ମୁଡ଼କୁ ଛନା ଚାଲିଛେ, ଦେଖୁନ୍, ବନା ହେଇକିରି। ବହୁତ ବଢ଼ିଆ ଲାଗ୍ସି ମୁଡ଼କୁ। ବେସନ ଟିକେ ନାଇଁ ଦେଲେ ନିକେ, ବେସନ ଏଇଟା ଖାଲି ଚନା ଇଏ କାଣା କି ଚାଉଲ୍ ଯଦି କରବେ କିନି ଟାଣ୍ ଲାଗ୍ସି, ଭଲ୍ ନାଇଁ ଲାଗେ। ତ ବେସନ ଟିକେ ଦେଲେ ମାନେ ଟିକେ ସଫ୍ଟ ହେସି, ଭଲ୍ ହେସି। ଏଇଟା ସବୁ ବନା ହେଇକିରି ଅଛେ, ସବୁକେ ଛନା ହେବା। ତାପରେ ମୁଇଁ ଏଇଟା ଛାନୁଛେ। ଆମର୍ ସ୍ନେହା ଭିଡ଼ିଓ କରୁଥିଲା ଏଇଟା ଆସିକିରି। ସମସ୍ତେ ମିଶି ମୁଶାକିରି ଏଇଟା କରିଦେଲୁ, ଦେଖୁନ୍।
ମୁଡ଼କୁ ଛନା ଚାଲିଛେ, ତାରପରେ ପିଠା ବି ଛନା ହେବା, ସେ ସାଙ୍ଗେ ପିଠା ବି ବନେଇଦେଲି। ଏ ବାବୁ, ପଡ଼ିଗଲା ରେ ମୋ ଧନ। ଫେର୍ ପଡ଼ିଯିବୁ ସୁନା। ଏ ବାବୁ, ଆଉ ଥରେ ପଡ଼ିଗଲା ରେ ମୋ ଧନ। ଏ ବାବୁ, ପଡ଼ିଗଲା ଲେ। ଏ ବାବୁ, ଏ ବାବୁ, କେନ୍ତା ପଳେଇ ଯାଉଥିଲି? ହାଏ ଟିକେ, ଧନ, ହାଏ ଟିକେ କରିଦିଅ ତ। ଏ, ଆପଣ କେନ୍ତା ଅଛନ୍ ପରେ? ମୋର୍ ପୁତୁରା ହାଏ, ହାଏ, ଆପଣ କେନ୍ତା ଅଛନ୍ ବୋଲଛେ।
ଏ, ନାନୀ, ଗୁଡ୍ ମର୍ଣ୍ଣିଂ କେନ୍ତା କରସନ୍? କେନ୍ତା କରି, କେନ୍ତା କରି, ଭଲସେ କରିଦିଅ, ଭଲ।
ଏ, ପାଖେ ଟିକେ ଆସ, ପାଖେ।
Good morning, ma'am.
ପାଖେ ଆସିକି।
ଗୁଡ୍ ମର୍ଣ୍ଣିଂ ମ୍ୟାମ୍ କରିଦିଅ।
ଗୁଡ୍ ମର୍ଣ୍ଣିଂ ମ୍ୟାମ୍ ପରେ। ତମେ ସ୍କୁଲ ନ ହେନ୍ତା କହେସ ଧନ? କେନ୍ତା କହେସ ଟିକେ କହିଦିଅ।
ଗୁଡ୍ ମର୍ଣ୍ଣିଂ ମ୍ୟାମ୍ କରିଦିଅ।
ଏ ମାଗୋ, କାଣା ହେଲା ଏଇଟା? ଏଇଟା କାଣା ଗୋ? କାଣା ଏଇଟା?
ଜେଲି।
ତମେ ଜେଲି ଖାଉଛ? ଆମକୁ ଟିକେ ଦେବ କେଁ? ହେଁ? ତାରପରେ ଏଇଟା ହଉଛି ଇଭିନିଂ ଟାଇମ୍, ତ ଛୋଲେ ଭଟୁରେର ପ୍ରିପାରେସନ୍ ଚାଲିଥିଲା। ଛୁଆମାନେ ସମସ୍ତେ ଏଇଟା ବାହାରିଥିଲେ ଆମେ ଯିବାର୍ ଲାଗି ଯାତ୍ରା ଦେଖି। ବଡ଼ ଦିଦି ବି ଆସିଯାଇଥିଲା ନ, ଆଉ ଦିଦି ସାଙ୍ଗେ ଆମେ ବାହାରିକିରି ଗଲୁ ଟିକେ ଆମର ବିନକାର ଦୁର୍ଗା ମାଙ୍କର ମାନେ ମନ୍ଦିର ଗଲୁ। ତାପରେ ଯେନ ଲାଗିଛେ ମଣ୍ଡପ ମାନେ ସବୁ ଟିକେ ଦର୍ଶନ କରିକି ବୁଲି ବୁଲାକିରି ଆସ୍ଲୁ। ତ ନେକ୍ସଟ ମୁଇଁ ଇ ରେସିପିଟା ଦେମି ଆପଣମାନଙ୍କୁ, ଛୋଲେ ଭଟୁରେ ରେସିପିଟା। ଏଥି ଖାଲି ରେସିପି ରେସିପି ହେଇଯିବା, ନେକ୍ସଟ ଭିଡ଼ିଓରେ ଦେଖମା ସେଟା। ତ ଏଇଟା ଆମର୍ ଲାଡୁ ନେଇକେ କାନ୍ଦଲା, କାଁ କରି ଗୁଟେ ରଡ଼ୁଥିଲା। ତ ବାପା ବୁଲି ଯିମା ବୋଲିକି ଖାଲି ହେନ୍ତା କରସି। ବାପାଙ୍କୁ ସବୁବେଲେ ଖାଲି ବାହାରକେ ବୁଲି ଚାଲନ। ବାପା ତାହାକେ ବୁଲି ବୁଲି ଅଭ୍ୟାସ ବି କରେଇଦେଲେନ। ସବୁବେଲେ ଘରେ ଅଛନ୍ ବୋଲେ ବାପା ବୁଲଉଛନ୍ ତାହାକେ, ଯେନ୍ଟା ବୋଲେ ସେଟା କରୁଛେ, ଜିଦ୍ଦି କରୁଛେ ଇହାଦେ ଟିକେ। ତ ବାପା ତାହାକେ ଫେର୍ ବୁଲେଇ ନେଲେ, ଦେଖୁନ୍। ଆଉ ବହୁତ ଜଣ ପଚରାସନ୍, "ଦିଦି, ତମର୍ ଘର୍ କେନ ଅଛି, କେନ ତମର୍ ଘର୍?" ବୋଲିକିରି। ଆମର୍ ଘର୍ ବସ୍ ଷ୍ଟାଣ୍ଡ ପାଖେ ହିଁ ଅଛି। ଦେଖୁନ୍, ଏଇଟା ସନ୍ଧ୍ୟା ହେଇଯାଇଥିଲାନ, ପୁରା ଅନ୍ଧାର ଅନ୍ଧାର ହେଇବସିଥିଲାନ, ଟିକେ ଲାଇଟ୍ ଜଲୁଛେ ସବୁଆଡ଼େ। ଏରିଆଟା ଆମର ଭଲ୍ ଲାଗ୍ସି, ବଢ଼ିଆ ଅଛି। ତାପରେ ଆମେ ବାହାରି ଗଲୁ ଟିକେ ଦୁର୍ଗା ମଣ୍ଡପ ମାନେ ସବୁଆଡ଼େ ବୁଲବାର୍ ଲାଗି। ଦିଦି, ମୁଇଁ, ସ୍ୱାତି ଆଉ ପରି ଯାଇଥିଲୁ ଏଇଟା। ବାକି ମାମା ଘରେ ସମସ୍ତେ ସେମାନେ ତ ବୁଲି ବୁଲା କରି ଆସିଥିଲେ ନା। ତ ଆସିଗଲୁ ମା'ଙ୍କର ମନ୍ଦିର, ଚାଲୁନ୍ ଦର୍ଶନ କର୍ମା ମା'ଙ୍କୁ। ଦେଖୁନ୍। ଯେନ୍ମାନେ ବିନକାରୁ ଦେଖୁଛନ୍, ମତେ ବହୁତ ଜଣ କହିଥିଲେ ବିନକା ଆସିଲେ ଦିଦି କହେବ ବୋଲିକିରି, ବାକି ମୁଇଁ ଏନ୍ତା ହଡ଼ବଡ଼ିରେ ଗଲି ଆଉ ହଡ଼ବଡ଼ିରେ ଆସ୍ଲି କି କାହାକେ କହି ବି ନାଇଁ ପାରଲି। ବହୁତ ସାରା ପ୍ଲାନିଂ ବି ଥିଲା, ସବୁ ଫେଲୁଅର୍ ହେଇଗଲା ଏଥର, କିଛି ହେଇ ବି ନାଇଁ ପାରଲା। ସାଙ୍ଗମାନଙ୍କର ସାଙ୍ଗେ ଟିକେ ଟିକେ ଭିଡ଼ ଘାଟ ପଡ଼ିଛୁ ମାନଙ୍କର ସାଙ୍ଗେ, ସେଟା ନେକ୍ସଟ ଭିଡ଼ିଓରେ ମୁଇଁ ଦେଖାମି ଆପଣମାନଙ୍କୁ। ବାକି ବୁଲି ବି ଯିବାର ପ୍ଲାନିଂ ଥିଲା, ତ କେନ୍ କାଣା ହେଲା ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଜାନିପାରବେ। ତ ଏଇଟା ଆମେ ଆମର ହଟଲିର ଫେର୍ ଆସିଗଲୁ, ଯେନ୍ଟାକି ଆମର ଓମେନ୍ସ କଲେଜ ପାଖେ ଅଛି, ସେନ୍କେ ମା'ଙ୍କର ମେଢ଼ନକେ। ବହୁତ ବହୁତ ସୁନ୍ଦର ହେଇଥିଲା ସବୁ ସଜାସଜି, ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ୍ ଲାଗିଲା। ବହୁତ ଦିନ ପରେ ମୁଇଁ ଏନ୍ତା ଦୁର୍ଗା ପୂଜା ଟାଇମ୍ରେ ନେଇକେ କେବେ ଯାଇ ନି ପାରୁଥାଇ, ମାନେ ଲାଷ୍ଟ ଦିନ ତ ଯାଏସି, ବାକି ବୁଲି ବୁଲା ନେଇ ଯାଇଥିନୁ। ଏଥର ଦିଦି ସାଙ୍ଗେ ଗଲୁ, ଟିକେ ସବୁଆଡ଼େ ବୁଲି ବୁଲା କରି ଆସ୍ଲୁ, ବହୁତ ଭଲ୍ ଲାଗଲା। ଏ ପାଖେ ହିଁ ଅଛି ଆମର୍ ଓମେନ୍ସ କଲେଜ, ଯେନ କି ମୁଇଁ ପଢ଼ିଛେଁ। ତ କେବେ ଗଲେ ଫେର୍ ଦେଖାମି। ତ ଏଇଟା ଆସିଗଲୁ, ଫିରିଲା ବେଲକେ ଆମର ଦୁର୍ଗା ମନ୍ଦିର ନ ଭୋଗ ବଣ୍ଟା ହଉଥିଲା, ତ ସମସ୍ତେ ଏଇଟା ଭୋଗ ଟିକେ ଟିକେ ନେଲୁ ଆଉ ଘରକେ ପଲେଇ ଆସ୍ଲୁ ଫେର୍। ଦେଖୁନ୍, ତାରପରେ ଆସ୍ଲା ପରେ ଏଇଟା ଟିକେ ପଶି ଯାଇଥିଲୁ ଆମେ ଫ୍ୟାନ୍ସି ଷ୍ଟୋର୍, ଯେନ୍ଟାକି ଏଟା କି ଅଛି ଆମର୍ ଘର୍ ପାଖେ, ହୋଲସେଲ୍ ଆନସେ ମାନେ, ଆଉ ସବୁ ସାମାନ ସେନ ହୋଲସେଲ୍ରେ ପାଇଯିବେ। ତ ଆମର୍ ଲାଡୁ ଇଟା ନେମି, ସେଟା ନେମି, ସେଟା ନେମି କରୁଥିଲା, ତ ତାହାକେ ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଦିଦିମାନେ କାଣା କାଣା ସାମାନ ସିଆଡ଼େ ବାଛୁଥିଲେ, ସମସ୍ତେ ଟିକେ ସାମାନ ବାଛୁଥିଲୁ ଏନ। ହୋଲସେଲ୍ରେ ଯେନ୍ମାନେ ବି ନଉଛନ୍ ନେକେ, ଇନକେ ଆସିକିରି ବଢ଼ିଆ ଭଲ୍ ରେଟ୍ରେ ସବୁ ପାଇଯିବେ, ହୋଲସେଲ୍ ରେଟ୍ରେ କହୁନ୍ ତ। ତ ଆଶା କରୁଛେଁ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।